ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆମେ ଆଉ କିଛି ଅଧିକା ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ଏତିକି ମୋ ପାଇଁ ଯଥେଷ୍ଟ। ଏତିକି ମୋ ପାଇଁ ଯଥେଷ୍ଟ। ଏହାକୁ ଆମେ ଇଂଲିଶରେ କହିବା, "That's enough for me. That's enough for me." Next, ସମୟ କେତେ ହୋଇଛି? ଏହାକୁ ଆମେ ଇଂଲିଶରେ କହିବା, "What is the time? What is the time? What is the time?" ମୋତେ ଠିକଣା ଦିଅ। ମୋତେ ଠିକଣା ଦିଅ ମାନେ ମୁଁ କୁଆଡ଼େ ଯିବି ସେଠି ମୁଁ ଜାଣିପାରିବି ନାହିଁ, ସେଥିପାଇଁ ଦୟାକରି ମୋତେ ଠିକଣା ଦିଅ। ତାକୁ ଆମେ ଇଂଲିଶରେ କହିବା, "Give me the address. Give me the address." Next, ମୁଁ ତୁମକୁ ଦେଖା କରିପାରିବି କି? ଏହାକୁ ଆମେ ଇଂଲିଶରେ କହିବା, "Can I see you? Can I see you?" Next, ମୁଁ ଏମିତି ଥଟ୍ଟା କରୁଛି, ସରି, ଥଟ୍ଟା କରୁଛି। ମୁଁ ଏମିତି ଥଟ୍ଟା କରୁଛି। ଏହାକୁ ଆମେ ଇଂଲିଶରେ କହିବା, "I am just kidding. I am just kidding." ତୁମେ ମୋତେ ଥଟ୍ଟା କରୁଛ। ତୁମେ ମୋତେ ଥଟ୍ଟା କରୁଛ। ଇଂଲିଶରେ କହିବା, "You are kidding me. You are kidding me." Next, ମୁଁ ଥଟ୍ଟା କରୁନି। ମୁଁ ଥଟ୍ଟା କରୁନି। ଏହାକୁ ଆମେ ଇଂଲିଶରେ କହିବା, "I am not kidding. I am not kidding." ତୁମେ ଯାହା ଭାବୁଛ ଭାବ। ତୁମେ ଯାହା ଭାବୁଛ ଭାବ। ଇଂଲିଶରେ କହିବା, "Think whatever you want. Think whatever you want." Next, ମୁଁ ସେପରି ଭାବୁନି। ଏହାକୁ ଆମେ ଇଂଲିଶରେ କହିବା, "Don't think so. Don't think so." ମୋତେ ଦିଅ। ଏହାକୁ ଆମେ ଇଂଲିଶରେ କହିବା, "Give me. Give me." Next, ଏହାକୁ ନିଅ। ଇଂଲିଶରେ କହିବା, "Take it. Take it." ତାହା ଆଣ। ଏହାକୁ ଆମେ ଇଂଲିଶରେ କହିବା, "Bring that. Bring that." ଏହାକୁ କିଣ। ଏହାକୁ କିଣ। ଏହାକୁ କିଣ ମାନେ ଇଂଲିଶରେ କହିବା "Buy this. Buy this." Next, ବିଶ୍ରାମ କର। ଏହାକୁ ଆମେ ଇଂଲିଶରେ କହିବା, "Take rest. Take rest." ମୋତେ କୁହ। ଇଂଲିଶରେ କହିବା, "Tell me. Tell me." Next, ପୁଣି ଥରେ ଭାବ। ପୁଣି ଥରେ ଭାବ। ଇଂଲିଶରେ କହିବା, "Think again. Think again." ମୋତେ କ୍ଷମା କର। ମୋତେ କ୍ଷମା କର। ଇଂଲିଶରେ କହିବା, "Excuse me. Excuse me." ଏହାକୁ ଛାଡ଼। ଇଂଲିଶରେ କହିବା, "Leave it. Leave it." Next, ସେଠାକୁ ଯାଅ। ସେଠାକୁ ଯାଅ। ଇଂଲିଶରେ କହିବା, "Go there. Go there." Next, ଏଠାକୁ ଆସ। ଏଠାକୁ ଆସ। ଇଂଲିଶରେ କହିବା, "Come here. Come here." ମୋତେ କଲ୍ କରନ୍ତୁ। ଇଂଲିଶରେ କହିବା, "Call me. Call me." ତାଙ୍କୁ ପଚାର। ତାଙ୍କୁ ପଚାର। ଇଂଲିଶରେ କହିବା, "Ask me. Ask me." Next, ମୋର କଥା ଶୁଣ। ମୋର କଥା ଶୁଣ। ଇଂଲିଶରେ କହିବା, "Listen me. Listen me." ଶୀଘ୍ର ଆସ। ଇଂଲିଶରେ କହିବା, "Come soon. Come soon." Next, ଫେରି ଆସ। ଫେରି ଆସକୁ ଇଂଲିଶରେ କହିବା, "Go back. Go back." Next, ଭିତରକୁ ଆସ। ଭିତରକୁ ଆସ। ଇଂଲିଶରେ କହିବା, "Come in. Come in." Come in means ଭିତରକୁ ଆସ। ରହିଯାଅ। ଇଂଲିଶରେ କହିବା, "Hold in. Hold in." Next, ଏହାକୁ ରଖ। ଏହାକୁ ରଖ। ଇଂଲିଶରେ କହିବା, "Keep it. Keep it." ଏହାକୁ ପୋଛି ଦିଅ। ଏହାକୁ ପୋଛି ଦିଅ। ଇଂଲିଶରେ କହିବା, "Wipe it. Wipe it." Next, ଦେଖିବା। ଇଂଲିଶରେ କହିବା, "Let's see. Let's see." Next, ଏହାକୁ ଧରି ରଖ। ଏହାକୁ ଧରି ରଖ। "Hold it. Hold it." ଜାରି ରଖ। ଇଂଲିଶରେ କହିବା, "Keep going. Keep going." ମୋତେ ଯିବାକୁ ଦିଅ। ମୋତେ ଯିବାକୁ ଦିଅ। ଇଂଲିଶରେ କହିବା, "I have to go. I have to go." ମୁଁ ସେପରି ଭାବୁନି। ମୁଁ ସେପରି ଭାବୁନି। ଇଂଲିଶରେ କହିବା, I don't think so. I don't think so. Next, ତୁମେ ବହୁତ ବୁଦ୍ଧିମାନ। ଇଂଲିଶରେ କହିବା, ତୁମେ ବହୁତ ବୁଦ୍ଧିମାନ। ଇଂଲିଶରେ କହିବା, You are so intelligent. You are so intelligent. ଏହା ତୁମ ପାଇଁ ଭଲ। ଏହା ତୁମ ପାଇଁ ଭଲ। ଯାହା କାମ କରୁଛ, ଏହା ତୁମ ପାଇଁ ଭଲ। ତାକୁ ଇଂଲିଶରେ କହିବା, It's better for you. It's better for you. Next, ମୁଁ ତୁମ ପରି ନୁହଁ। ମୁଁ ତୁମ ପରି ନୁହେଁ। ଇଂଲିଶରେ କହିବା, I am not like you. I am not like you. ତୁମର ମନେ ଅଛି? ତୁମର ମନେ ଅଛି? ଯାହା ମୁଁ କହିଥିଲି ତାହା ତୁମର ମନେ ଅଛି କି? ତାକୁ ଆମେ ଇଂଲିଶରେ କହିବା, Do you remember? Do you remember? ମୋତେ ବୁଝାଅ। ମୋତେ ବୁଝାଅ। Explain to me. Explain to me. ତୁମେ ମଧ୍ୟ। ଏହାକୁ ଆମେ ଇଂଲିଶରେ କହିବା, You too. You too. ମୋର ଦରକାର ନାହିଁ। ମୋର ଦରକାର ନାହିଁ। ଇଂଲିଶରେ କହିବା, I don't need. I don't need. Next, ମୁଁ ଦ୍ୱନ୍ଦ୍ୱରେ ଅଛି। ମୁଁ ଦ୍ୱନ୍ଦ୍ୱରେ ଅଛି। ତାକୁ ଆମେ ଇଂଲିଶରେ କହିବା, I am confused. I am confused. Next, ମୁଁ ଖାତିରି କରେନି। ମୁଁ ଖାତିରି କରେନି। ଇଂଲିଶରେ କହିବା, I don't care. I don't care. ଇଂଲିଶରେ କହିବା, ମୁଁ ତୁମ ପାଇଁ ପାଗଳ। ମୁଁ ତୁମ ପାଇଁ ପାଗଳ। ଏହାକୁ ଇଂଲିଶରେ କହିବା, I am crazy for you. I am crazy for you. Next, ତୁମେ କାହିଁକି ପଚାରୁଛ? ତୁମେ କାହିଁକି ପଚାରୁଛ? ଇଂଲିଶରେ କହିବା, Why are you asking? Why are you asking? Next, ମୋତେ ଭୁଲ ବୁଝନି। ମୋତେ ଭୁଲ ବୁଝନି। ଇଂଲିଶରେ କହିବା, Don't take me wrong. Don't take me wrong. Thanks for watching this video. Please like, subscribe, share. Keep practicing. ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ମୋର କୌଣସି ଭୁଲ ରହିଯାଇଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଧନ୍ୟବାଦ, ନମସ୍କାର।